ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମାପଦର ଆଦର୍ଶ ପଞ୍ଚାୟତର ଆଦର୍ଶ ପୋଖରୀ ଦୀର୍ଘ 4 ବର୍ଷ ହେଲା ଏହି ଆଦର୍ଶ ପୋଖରୀର ମରାମତି ହୋଇପାରୁନାହିଁ। ପଦ୍ମପୁର ଏବଂ ଖମାପଦର ଦୁଇ ଖଣ୍ଡ ଗ୍ରାମବାସୀ ଏହି ପୋଖରୀ ଉପରେ ନିର୍ଭର କରନ୍ତି। ଯେକୌଣସି ପୂଜା ପର୍ବ ହେଲେ ଏହି ପୋଖରୀର ପାଣି ବ୍ୟବହାର କରନ୍ତି। ପୋଖରୀ ଚାରିପାଖରେ ଚାରିଗୋଟି ଶ୍ମଶାନ ବସ୍ତି। କେହି ଯଦି ମରିଗଲେ ଏ ପୋଖରୀକୁ ଆସି ଶୁଦ୍ଧିକ୍ରିୟା କରନ୍ତି। ଖମାପଦର ଗ୍ରାମବାସୀଙ୍କ ସରକାରଠାରେ ନିବେଦନ କରୁଛନ୍ତି, ଯଥାଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ବୃନ୍ଦ ପ୍ରତିକ୍ରିୟା ରଖିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଆଦର୍ଶ ପୋଖରୀ ବୋଲି ଯେମିତି ନାମକରଣ ଦିଆହେଇଛି, ସେମିତି ଯଥାଶୀଘ୍ର କାମ କରାଯାଉ ବୋଲି ଆବାଳ ବୃଦ୍ଧ ବନିତା ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, OTN TV.
Rayagada ଜିଲ୍ଲା ପଦ୍ମପୁର ଖମାପଦର ପଞ୍ଚାୟତରେ ଆସନ୍ତୁ ଦେଖିବା ଆଦର୍ଶ ପୋଖରୀ। ଆସନ୍ତୁ ଗାଁ ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଆଉ ଏ ଗାଁର ସମସ୍ୟା କ'ଣ ରହିଛି ଏ ପୋଖରୀ ଉପରେ ଆପଣ ସଂକ୍ଷିପ୍ତ ଭାବରେ କୁହନ୍ତୁ।
ମୋ ନାଁ ହେଉଛି ଗୋପାଳ ବଲ୍ଲଭାଇ, ଘର ହେଉଛି ଖମାପଦର ଏବଂ ଆଦର୍ଶ ପଞ୍ଚାୟତର ବୋଲି କଲେକ୍ଟର ମହାଶୟ କହୁଛନ୍ତି, ଇଞ୍ଜିନିୟର ପଡ଼ୁଛନ୍ତି ଏବଂ କଲେକ୍ଟରକୁ ମଧ୍ୟ ଆମେ ଦିନେ ଆସିଲା ସମୟରେ ଆମେ କହିଥିଲୁ, ଏ ଆଦର୍ଶ ପଞ୍ଚାୟତର ଆଦର୍ଶ ପୋଖରୀ ଏଭଳିଆ ଅଛି, ଏଭଳିଆ ଅଛି କି ଦୁଇଟା ପଞ୍ଚାୟତର ଲୋକ ଆମେ ଗାଧା ପାଧା କରୁଛୁ ଏବଂ ଆଇନ ଉପରେ ନିର୍ଭର କରି ଚଳୁଛୁ। କହିଲା ବାଦ ମଧ୍ୟରୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ତେଣୁକରି ଆମେ ବହୁତ ହଇରାଣ ହରକତରେ ବହୁତ ଅଛୁ ଏବଂ ଗାଧୋଇବା ପାଇଁ ମଧ୍ୟ ବହୁତ ଗଲା ଦିନରେ ବହୁତ ଅସୁବିଧା ହବୁ ଏବଂ ହେଉଛୁ।
ଖମାପଦର ବାସିନ୍ଦା ଗ୍ରାମ ପ୍ରଶାନ୍ତ କୁମାର। ଆଜିକି ଦୀର୍ଘ ମୁଁ ପିଲାବେଳୁ ଦେଖି ଆସୁଛି, ଏ ବନ୍ଧଟା ଦୁଇ ଖଣ୍ଡ ଗାଁ ଉପରେ ନିର୍ଭର କରୁଥିଲା। ସ୍ୱଚ୍ଛ ପାଣି ଥିଲା, ଯେଉଁଟାକି ଅକାଟ ବନ୍ଧ, ପ୍ରତିଷ୍ଠା ବନ୍ଧ। ସେଇଥିରେ ବର୍ତ୍ତମାନ ପଙ୍କ, କାଦୁଅ, ଘାସି ଉଡ଼ି ସବୁ ରହିକିରି ପୁରା ଖରାପ ହେଇଗଲାଣି, ଯାହାଫଳରେ ଦୁଇଖଣ୍ଡ ଗ୍ରାମବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଆମର ଖମାପଦର ଗ୍ରାମ ପଞ୍ଚାୟତର ଆଦର୍ଶ ପୋଖରୀ ବୋଲି ଅଛି, କିନ୍ତୁ ସେଟା ପୋଖରୀ ନାହିଁ ତ ସେ ଶୁଖିଲା ଠେପ। ଆଜିକାଲି ଆମେ ଯଦି ଦେବେ, ସରକାର ଦେଇଦେବେ, ତାକୁ ଘର ବି କରିଦେବୁ, ବୁଝିଲ କି? ଦିଖଣ୍ଡ ଗାଁ ମଶାଣି ଅଛି, ସେଇଠି ସବୁ ଗାଧଉଛନ୍ତି, ସେଇଠି ତାଙ୍କ ଶୁଦ୍ଧକ୍ରିୟା କରୁଛନ୍ତି, ବୁଝିଲ କି? ପାଣି ପାଇଁ ଯାଉଛନ୍ତି ଏବେ ନାଳକୁ 5 କିଲୋମିଟର ଯାଇ ଗାଧେଇ ଶୁଦ୍ଧକ୍ରିୟା କରୁଛନ୍ତି। ଥରେ ଆସିଥିଲେ ଆମ କଲେକ୍ଟର ନୂଆରେ ଆସିଥିଲେ, ଆଉ ଦେଖିଲା ବେଳକୁ ରେଣା ପ୍ରଧାନ ଥିଲେ, ତାଙ୍କୁ ବି ମିଟିଂ କହିଲୁ। ବାଳକୃଷ୍ଣ ନିଜେ କହିଛି, ଆଜ୍ଞା ସାର୍, ଏଇଟା ନାହିଁ, ଏଇଟା ଡିସେମ୍ବରରେ ପାଣି ଶୁଖେଇବା, ଯାହା ଶୁଖିଲା ପରେ ମାର୍ଚ୍ଚରେ ପଙ୍କୋଦ୍ଧାର ଗଲେ, ତାପରେ ଚାରିପଟ ତାର ଲୋକ କାମ ଦେଲେ ପୋଖରୀଟା ଆଦର୍ଶ ଭଳିଆ।